Welcome to my new vlog. ବର୍ତ୍ତମାନ ମୁଁ ଆସିକି ପୁଣି ଥରେ ପହଞ୍ଚି ଯାଇଛି ଆମ ଗାଁରେ ଥିବା ଆମାଜନ ଜଙ୍ଗଲ। ଗାଇସ୍, ଫାଷ୍ଟରୁ ପ୍ରଥମରୁ ଝୁଣ୍ଟିକି ପଇଲି, ପ୍ରଥମ ଥର ଝୁଣ୍ଟିକି ପଇଲି। ଗାଇସ୍, ଆପଣଙ୍କୁ welcome କ'ଣ କରିବି? ଗାଇସ୍, ଜଙ୍ଗଲ ଭିତରେ ମୁଁ ଝୁଣ୍ଟିକି ଫାଷ୍ଟରୁ ପଇଲି। ବର୍ତ୍ତମାନ ଆମାଜନ ଜଙ୍ଗଲକୁ ଆଇଛୁ ଆମେ ଗୋଟେ ସ୍ପେଶିଆଲ ଜିନିଷ ପାଇଁ। ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ବର୍ତ୍ତମାନ ମୁଁ ଆମ ଗାଁରେ ଥିବା ଆମାଜନ ଜଙ୍ଗଲ ଭିତରେ ଥିବା ନଈଟାରେ ଆସିକି ପହଞ୍ଚି ଯାଇଛି। ମୋ ପଛପଟେ ଦେଖନ୍ତୁ କିଏ। ବାବାଜୀ, ଜରା ସା ଘୁମ ଯାଓ ବାବାଜୀ।
ଇସି, କି କଥା ଏଗୁଡ଼ାକ!
ବାବାଜୀ ଜରା ସା ଘୁମ ଗଏ। ଗାଇସ୍, ବାବାଜୀ ଦେଖ କେତେ ଖାଲକୁ ଯାଇଛି ବାବାଜୀ। ବର୍ତ୍ତମାନ ମୋ ପଛରେ ଏଇଟା ନଈଟା, ନଈକି ଯିବା, ଟିକେ ଟ୍ରାଏଲ୍ କରିବା କେତେ କ'ଣ ଖାଲ।
ନଦୀରେ ପହଞ୍ଚି
ଗାଇସ୍, ମୁଁ ବର୍ତ୍ତମାନ ନଦୀରେ ଠିଆ ହେଇଛି, ଦେଖିପାରୁଥିବେ। ଗାଇସ୍, ପୁରା ନଦୀରେ।
କେତେ ବାଟ ଯାଇଛି।
ଗାଇସ୍, ଇଏ ବି ଆଇଛି ଏଠି, ଚେଙ୍ଗଡ଼ ବି ଆଇଛି। ଚେଙ୍ଗଡ଼, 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 ଚେଙ୍ଗଡ଼ ମୋବାଇଲ ଧରି ସିଏ ବି କହୁଛି ମୁଁ ବ୍ଲଗିଂ କରିବି।
ଭିଡ଼ିଓ କରନା ପୁଅ। ଏ ପୁଅ, ତୁ ରହନା, ତୋ ବାପା ଦେଖୁଥିବ।
ଆମେ ତ କରୁଛୁ ସାଇ ହେକା।
ଇଆଡ଼େ ଆଇଛୁ ନା?
ଏ ଘରେ ଧନ୍ଦା।
ଗାଇସ୍, କାହିଁକି ଆଇଛୁ ସେଇଟା ଆପଣ ପରେ ଦେଖି ଭିଡ଼ିଓ ଦେଖିଲେ ଜାଣିପାରିବେ।
ପାଟି ମାଙ୍କଡ଼ ଗଛ ଉପରେ ଚଢିଛନ୍ତି, ଦେଖିପାରିବେ। ଆମର
ଗାଇସ୍, କି ଭଳିଆ ନଟିରେ ମାଡ଼ି ଯାଉଛୁ। ଆରେ ହେ, ଏରା ମଣିଷ ଘାଣ୍ଟିଛନ୍ତି ନା ଆରେ ବାରହା ଘାଣ୍ଟିଛନ୍ତି ରେ ବାରହା।
ନାଳୁଟା ବାବାଜୀ
ଏଇଠି ଦେଖୁନୁ, ତାଡ଼ିଛନ୍ତି ପରା ବାରହା। ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁରେ ବାରହାଙ୍କର ଆତଙ୍କ।
ନାଳୁଛି ବାରହା।
ଗାଇସ୍, ଦେଖ ଏଠି ଯେଉଁ ରାମ୍ପିଛି ନା ଖାଲଟା ହେଇଛି, ଏଇଟା ବାରହା କରିଛି ରାମ୍ପିକି ତା ସାଙ୍ଗରେ।
ବାପାକୁ ଛାଡ଼ି ଦଉଛି।
ଆମେ ଏଠି ବୁଲିବାର କାରଣ କ'ଣ
ଏଠି କାହିଁକି ବୁଲିବାକୁ କାରଣ ହେଲା କଇଁଛ ମାରିବା ପାଇଁ।
ରିଜନ୍? ପୁରା ଦେଖିପାରୁଥିବେ ପୁରା ଜଙ୍ଗଲ। ବାବାଜୀ ଖାଲି ବୁଲୁଛନ୍ତି, ଏପଟ ସେପଟ ଖୋଜୁଛନ୍ତି।
ପଜା ବସେଇଥାନ୍ତି
ଏଇଟା କୋଉ ଗଛ ଗାଇସ୍ ଦେଖିପାରିଛନ୍ତି ତ?
କଇଁଛ ଗଛ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ କାହିଁକି ଆଇଥିଲୁ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସକାଳୁ ଉଠିକି ଘରେ ବଇଥିଲୁ, ଘରେ ବସି ପଖାଳ ଫଖାଳ ଖାଇକି ଦାନ୍ତ ଘଷିକି ପୁରା ବଇଥିଲୁ। ବର୍ତ୍ତମାନ ଆଇଲୁ ଆମେ ଗୋଟେ ଜିନିଷ ପାଇଁ।
ସେଇଠି ଗୋଟିଏ କଇଁଛ ଭୁଣ୍ଡି ମରା ହେଇଛି।
ଏଇଟା ପାଚିଲା କଇଁଥ, ଏଇଟା କଞ୍ଚା କଇଁଥ, ଭୁଣ୍ଡି ଲାଗିଛି। ବର୍ତ୍ତମାନ କଇଁଥ ପାଗ ହବ। ବାବାଜୀ ଯାଇଛନ୍ତି ସିଆଡ଼େ, ମୋ ପଛରେ ଅଛି ଯେଉଁ ସିଆଡ଼େ ଗୋଟେ କଇଁଥ ଗଛ, ସେଠିକି ଯାଇଛି।
ପୋଦିନା ପତର
ଖରାକୁ ପୁରା ଜାଳି ଦେଉଛି, ଦେଖାଯାଉନି। ବାବା ଯାଇଛନ୍ତି ସେଠିକି। ଧଳା ଲୁଗାଟା ଟଣା ହେଇଛି ନା ବାରହାଙ୍କ ପାଇଁ, ସେଥିପାଇଁ ଜାଳି ଦେଉଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ବାବାଜୀ ସେଠି ବସୁଛନ୍ତି।
ଝୁମ୍ କରିବି ବାବାଜୀ କି।
ପାଚିଲା କଞ୍ଚା ଦୁଇଟାକ ପାଗ ହବ।
ଏ ଭେସୁଙ୍ଗା ପତର ଲେଖା ଦେଖାଯାଉଛି ଆଉ ପତ୍ରଟା।
ଏ ସବୁ ବାବାଜୀଙ୍କର ପାଲା। ହଁ, ଏଠି କେଉଁ ପିଲାଟା ବଇଛି ଆପଣ ଯଦି କମେଣ୍ଟରେ କହିଦେବେ ଚିହ୍ନିକି ଚିହ୍ନିକି, ନହେଲେ ନାହିଁ ସିଏ ଆମ ସାହିର ଧୋବଲାପି, ଆଉ ଧୋବଲାପିରେ ଆପଣ ଚିହ୍ନି ପାରୁଥିବେ ସେ କିଏ। ଆଉ ଗାଇସ୍, ବର୍ତ୍ତମାନ ମୁଁ ଚାଲିଲି ବାବାଜୀଙ୍କ ପାଖକୁ। ବାବାଜୀ ମୋତେ କହିଲେ ଭିଡ଼ିଓ ବନ୍ଦ କରିକି ଆସିବା ପାଇଁ, କିନ୍ତୁ ମୁଁ ଭିଡ଼ିଓଟା ଅନ୍ କରିକି ଯାଉଛି। ମୁଁ ଯାଇକି ଆପଣଙ୍କୁ ଜାଗା ମୁଣ୍ଡରେ ଦେଖୁଛି କାହିଁକି ନା ସେ କହିଲେ ବନ୍ଦ କରିବା ପାଇଁ। ଗାଇସ୍, ବାବାଜୀ ଏଇଥିପାଇଁ ମନା କରିଥିଲା, କଇଁଥଟା ଦେଖିଲେ ସେ ଲୋକେସନଟା ଜାଣିଦେବେ ନା ଆମ ଗାଁ ଲୋକ, ସେଇଥିପାଇଁ। ଗାଇସ୍, କେତନା ବଡ଼ ବଡ଼ ଏଇଟା ସବୁ ପାଚିଲା କଇଁଥ। ଏଇଟା ବି ଦେଖ, ବାବାଜୀ କେମିତି ଲୁଚି ଲୁଚିକି ଚୋରି କଲା ଭଳିଆ କଇଁଥ ଚୋରି କରୁଛି ଭିତରେ ବସିକି।
बड़ा हरामी हो बेटा।
ଏଇଟା ଗୋଟେ ମଜା, ଗାଁରେ ଥିଲାବେଳେ ମଜା। ଯାହା କୁହ, ଗାଁରେ ରହିବା, କିନ୍ତୁ ଜୋର ଗୁଡ଼ା ଆସିଲେ ଏପଟେ ପାଣି ଯାଉଛି, ପାଣିରେ ଯେଉଁ କୁଳୁ କୁଳୁ ଶବ୍ଦ, ସେ ଶବ୍ଦରେ ମନ ବୁଝି ଯାଉଛି। ଝାଳ ଟିକେ ବହୁଛି, ଥଣ୍ଡା ପବନ, ପାଣିଟା ଯାଉଛି, ପୁରା ପୁରା ନାଚୁରାଲ ଭ୍ୟୁ। ଏଇଟା ପୁରା ପ୍ରାକୃତିକ ଜିନିଷ, ସୌନ୍ଦର୍ଯ୍ୟ ବି କହିଲେ ଭୁଲ ହେବ ନାହିଁ। କିନ୍ତୁ ବଢ଼ିଆ ଲାଗୁଛି ଏଠିକି ଆସିକି। ମୋ ପଛପଟେ ଆଇଲେ ହେରି ବାଦଲ, ଆଉ ଇଏ ତ ମୋ ସାନ, ଇଏ ନାଇଁ, ଇଏ ମୋ ମଝିଆ ପୁଅ ଡୁଗ। ମା ସାନ ଭ୍ଲଗର ନା, ଇଏ ହେଲା ମୋ ସାନ ପୁଅ, ସାନ ପୁଅ ନା ମଝିଆ ପୁଅ।
ଏ ଯୋଉ ସାନ ବ୍ଲଗର।
ବର୍ତ୍ତମାନ ତଳେ ଗାଇଜ, ଏଠୁ ଦେଖାଯାଉଛି କି ନାହିଁ ମୁଁ ଆପଣଙ୍କୁ କହିପାରିବିନି।
ବାବାଜୀ, ବାବାଜୀ।
ମୋ ଆଙ୍ଗୁଠି ସିଧା ପୁରା ପୁରା ପଏଣ୍ଟ ଏମ୍ ଏମ୍ ଜାଗାରେ କାନ୍ଧିଆ ହେଇଛି। କାନ୍ଧିଆ ଗଛ ଏଠି ଗୋଟେ ଅଛି ଜୋର ତଳେ, କାନ୍ଧିଆ ହେଇଛି ସେଥିରେ। ଗାଇସ୍, ବାଦଲ କହୁଛି ଘରୁ କହିଥିଲେ କାନ୍ଧିଆ ଆଣିକି ଆଇଥାନ୍ତା। କହିବୁ କ'ଣ, ତୁ କ'ଣ ଜାଣିପାରୁନୁ ଆମେ ଯିବୁ ବୋଲିକା?
ବାଦଲ ଓକେ, ବାଦଲ ଓକେ,
ତୋତେ କାଲିଠୁ କୁହାହେଇଥିଲା, ତୁ ଆଣିକି ଆସିବୁ ନା ଆଉ ତୋତେ କହିବୁ ସବୁଟା।
ବାଦଲ
ଇଏ ଏଠି ମୋବାଇଲ ଧରି କହୁଛି ଗେମ୍ ଖେଳିବା। କ୍ଷୀର ଖିଆ ଦାନ୍ତ ଭାଙ୍ଗିନି, ପୁଅ କହୁଛି ମୋର ଗେମ୍ ଖେଳିବ।
ଇସି, କି କଥା ଏଗୁଡ଼ାକ!
ମୁଁ ଆଉ କହିବି? ଦେଖ ଦେଖ, ସେଠି ବାବାଜୀ, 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 ବାବାଜୀ। ଗାଇସ୍, ବାବାଜୀ ଦେଖ ସେଠି କ'ଣ କରୁଛି ଭିତରେ ବସିକି। ଦେଖ ବାବାଜୀର ପକା, ବାବାଜୀ କି ବାଦଲ ପୁରା ନଈରେ ମସ୍ତି କରୁଥିଲେ ଜୋର ଭିତରେ।
ତୋ ମା ପାଇଁ ନବନି? ମାଂସଟା କହିଦେବ। ଚୋରା ଖଣ୍ଡିଆ କଣ ବାହାର କରୁଛୁ?
ବାଦଲ, ବାଦଲ ଧୋ, ମୁଁ ଝାଡ଼ା ଯିବି।
ବର୍ତ୍ତମାନ ଆମ ଗାଁର ପୁରା ଦି ଜଣ ଯାକ ହେଲେ ପୁରା ଖୁଖିଆ ଚୋର, ଖୁଖିଆ ବିଖ୍ୟାତ ପୁରା ଡେଞ୍ଜରସ୍ ଚୋର। ସେ ଗୋଟେ ପୁରୀରୁ ଆସିକି ଆଡ଼େ ହେଇଗଲା ଚୋର। ଆମର ଇଏ ଗୋଟେ ଗାଉଁଲି ଚୋର ଆଉ ମାଗୁଆଇ ନାତି। ଆଉ
ତୁ ମୋବାଇଲ ଥୋଇକି ଯାଉନୁ।
गाइस, ये वर्तमान हो लाल चंदन के जगह हमको देना खाने के लिए, वो बेहतरीन टेस्ट देगा। वो कैंथ का कैंथ बोलते हैं हमारा वो मलिपत्र गांव में। आप क्या बोलते हैं हमको कमेंट में जराना जराना बताना, सब कुछ करना, ठीक है। बहुत ज़्यादा पार लिया कैंथ गाइस, बहुत ज़्यादा हम कैंथ ले लिया। मतलब और भी कैंथ लेना बाकी है। तो କେତେ ସାରା ଢେର ସାରା କଇଁଥ ଆମେ କଲେକ୍ଟ କରିଦେଇଛୁ ଆପଣଙ୍କ ସାହାଯ୍ୟରେ। ବର୍ତ୍ତମାନ ଆପଣଙ୍କୁ କିଛି ଏମିତି ଜିନିଷ ଦେଖେଇବି, ସିଧା ଆମର ଆଉ ଗୋଟେ ହିଡେନ୍ ଲୋକେସନକୁ ଯାଇକି ଆପଣଙ୍କ ସାଥିରେ ଦେଖା ସାକ୍ଷାତ। ବର୍ତ୍ତମାନ ଏଇଟା କେବଳ ମୁଁ ଇନଷ୍ଟା ରିଲ୍ରେ ଦେଖିଥିଲି, କଇଁଥକୁ ଆମ ବାହାର ଦେଶ, ଆମ ଦେଶରୁ ନେଇକି ବାହାର ଦେଶରେ ଏମିତି କରିକି ଦିଅନ୍ତି ବୋଲିକା। କଇଁଥର ଡିମ୍ଫିଟା କଣା ହେବ। ତାପରେ ବାବାଜୀ, ତମ ହତିଆର କୁହାଗଲା?
ସେଇଠି ପଛପଟେ।
ବାବାଜୀଙ୍କ ହତିଆରଟା ଦିଅ। ଏଇଟା अंदर जाएगा, अंदर घुसा के ଘଚ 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 करेंगे। ଲଙ୍କା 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 ସବୁ ଆଇଛି, ଲଙ୍କା ରସୁଣ।
ଏଟା ଛେଚା ହବ।
ଗାଇସ୍, ବର୍ତ୍ତମାନ ଏଇଟା ଫଟା ହେଇଗଲା। ଆଉ ଗୋଟେ ଇଏ ବାସ୍ନାଟା ଗାଇସ୍ ପୁରା ଅଲଗା ପ୍ରକାର ହେଉଛି।
ମାଗି କାଇଁ ଆଣିବୁ?
ଲଙ୍କା ରସୁଣ ପୁରା ଛେଚା ହବ।
ତାଟିଆ ବଙ୍କା।
ଗାଇସ୍, ପୁରା ଦେଶୀ ଉପାୟ। ଓ ମାଇ ଗଡ୍ ଗାଇସ୍, ଏଠି ଲେମ୍ବୁ ବି ଆଇଛି, ଟିକେ ଖଟା ଖଟା ଲାଗିବ, ଜରିରେ ଲୁଣ। ଗାଇସ୍, ପାଗ ତ ଆଜି ବନତା ହେ ଗାଇସ୍। ବାବାଜୀଙ୍କ ସାଥିରେ ଆସିକି କଇଁଥ ପାଗ କଥା ଦେଖିକି ଲିଟୁ ଥିଲା ବେଳେ ଆମର ପିଜୁଳି ପାଗ କଥା ମନେ ପଡ଼ିଯାଉଛି। ଲିଟୁଙ୍କର ମୋର ବହୁତ ଏମିତି ପିଜୁଳି ପାଗ କାନ୍ଧିଆ ପାଗ କରିକି ଖାଉଥିଲୁ ନା, ସେଇଟା ବହୁତ କଥା ମନେ ପଡ଼ିଯାଉଛି। ତେଣୁକରି ଲିଟୁ, ମିସ୍ you Litu, ଚେନ୍ନାଇରୁ ଫେରି ଆସ କିଛି ଦିନ ଛୁଟି ନେଇକି।
ଆଉ ଲିଟୁର ଆଜି ଜନ୍ମଦିନ ବା କଣ କହ?
ଗାଇଜ୍, ଆଜି ବାବାଜୀ କହୁଛନ୍ତି ଲିଟୁଙ୍କର ଜନ୍ମଦିନ, ମେ ବି ହେଇଥାଇପାରେ, କିନ୍ତୁ ମୁଁ ସିଓର ନୁହଁ। ତ ହେଇଥିବାରୁ ମୁଁ ଟିକେ ୱିଶ୍ କରିଦେଉଛି। ଆଜି ଲିଟୁଙ୍କର ଜନ୍ମଦିନ। ଲିଟୁଙ୍କର ଜନ୍ମଦିନରେ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ପାଖେ ମୋର ଏତିକି ଆବେଦନ ନିବେଦନ, ଯେମିତିକି ଲିଟୁକୁ ଟିକେ ନିଶା ମାରଣା ସାହୁ ଭାଉଜ ଆଜି ଫଲୋ ବ୍ୟାକ୍ ଦିଅନ୍ତୁ, କାହିଁକିନା ପିଲାଟା ବହୁତ ଦିନ ହେଲା ଫଲୋ ପଠେଇଥିଲା, ଫଲୋ ପଠେଇଥିଲା, ଫଲୋ ବ୍ୟାକ୍ ଆସିନଥିଲା ବୋଲି ସେ ମୋତେ ମନ ଦୁଃଖ କରିକି କହୁଥିଲା। ମୁଁ କହିଲି ହଁ ଯା, ତୋ ଜନ୍ମଦିନରେ ଏଇଟା ଗୋଟେ ଉପହାର, ଫଲୋ ବ୍ୟାକ୍ ଆସିବ ଆଉ ମୁଁ ଠାକୁରଙ୍କ ପାଖେ ତୋ ବି ଏତିକି ଗୁହାରି କରିବି। ଆଉ ଚାଲ, ବର୍ତ୍ତମାନ ନେକ୍ସଟ ପାର୍ଟରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ପକା ବାବାଜୀ ଏଠି ଠୁସୁଛନ୍ତି ଠୁସୁଛନ୍ତି।
ଯା ଏଇଟା ଧୋଇକି ଆଇଲ।
ସାଇଲେଣ୍ଟ ବର୍ତ୍ତମାନ,
ଯାଉନି ଯା।
Silent please.
Silent everybody. ଦେଖ ହୋ ଗାଇସ୍, ରସୁଣ ଗୋଟେ ବଇଛି ଭିତରେ, ଲୁଣ ବି ପକା ହେଇଛି, ଲଙ୍କା ବି। ଏରା ସବୁ ବାବାଜୀଙ୍କର ପାଲା।
ମାନେ
ଲିଟୁ ଜାଗାଟା ଯଦି ଗାଁକୁ ଆଇଲେ କିଏ ନେଉଛି? ପକା ପକା ନୁହଁ, ସରି, ବାବାଜୀ।
ତା ଜାଗାଟା କିଏ ନବ?
ଥରେ ନେଇଯିବି।
ଗାଇସ୍, ଦେଖିକି ତ ପାଟିରେ ନାଳ ଆଇଲାଣି, ଖାଇଲେ କେମିତି କ'ଣ ହବ। ଆମେ ଆସିକି ବର୍ତ୍ତମାନ ଠାକୁରାଣୀ ପହଞ୍ଚିଛୁ ଗାଇସ୍, ଠାକୁରାଣୀ। କାହିଁକିନା ଏଠି କେହି ନାହାନ୍ତି ଡିଷ୍ଟର୍ବ କରିବା ପାଇଁକା। ସାହି ଭିତରେ କରିଥିଲେ କି ସାହି ଘର ଆଗରେ କରିଥିଲେ ସେ କହିଥାନ୍ତା ନାରାୟଣ ଭାଇ ମୋତେ ଟିକେ, ବାବାଜୀ ଭାଇ ମୋତେ ଟିକେ, ଡୁଗା ମୋତେ ଟିକେ, ବାଦଲ ଫାଦଲ ମାଗିଥାନ୍ତା। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଯାଇକି ଗାଁ ବାହାରେ ଠାକୁରାଣୀ ବସିକି ଆରାମସେ।
ଏଇଟା ଆମ ଖଟି।
ଖଟି ଜାଗାଟା, ନଳକୂଅ ବି ଅଛି, ପୁରା ସୁବିଧା ହେଇଯାଇଛି। ଆମ ଗାଁରେ ଏତେ ରାଜନୀତି ହେଇ ହେଇକା ବହୁତ କଷ୍ଟରେ ଗୋଟିକ ନଳକୂଅ ହେଇଛି ଠାକୁରାଣୀ, ବହୁତ କଷ୍ଟରେ। ଆପଣ ତ ଦେଖୁଛନ୍ତି, ୱାରିଂ ବି ବହୁତ କଷ୍ଟରେ ହେଲା। ଆପଣଙ୍କୁ ତ ସେଦିନ କହିଥିଲି, ଆଉ କ'ଣ କହିବି। ଗାଇସ୍, ମାଲଟା ବର୍ତ୍ତମାନ ଭିତରୁ ବାହାରିଲା। ଓହୋ, କି ବାସ୍ନା, ଏ କି ବାସ୍ନା ଖେଳିଗଲା ବାବାଜୀ ଦିହରେ। ଗାଇସ୍, ବର୍ତ୍ତମାନ ସମୟ ଆସିଯାଇଛି ଟେଷ୍ଟ କରିବାର, କେମିତି କ'ଣ ବାବାଜୀ ବନେଇଛନ୍ତି ରେସିପି, ଚଟପଟା ସା ରେସିପି। ଗାଇସ୍, ମୁଁ ତ ପୁରା ଚାଟି ପକଉଛି। ସମସ୍ତେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ମୋ ସାନ ପୁଅ ବି ଖାଉଛି।
ଚିନୁ ଭାଇକି ଡାକିଦେ।
ଗାଇସ୍, ବର୍ତ୍ତମାନ ଆଉ ଜଣେ ଲୋକ ଆମ ପାଖକୁ ଆଉଛି, ସେ ଆଇଲେ ବି ଭିଡ଼ିଓଟା କଣ୍ଟିନ୍ୟୁ ରହିବ। ତା ବି ଥୁଆ ହେଇଛି ତାଟିଆରେ।
ଦେଇଯାଉନୁ ଟିକେ ଖାଇଦେବି।
ଗାଈ ସବୁ ଖାଇବାରେ ବ୍ୟସ୍ତ। ବାବାଜୀ ତ ଏକା ରାହାକେ ଖାଇଯାଉଛି।
ମୁଁ
ଗାଇସ୍, ଆପଣ ତ ଲଙ୍କା ହେରା ସବୁ ଦେଖିଛନ୍ତି।
ଏଇ ଯନ୍ତ୍ର ଆଉ ଦରକାର ନାହିଁ ଟି। ଏଇ।
ଗାଇସ୍ ଦେଖ, କୋରିଆ ଲୋକ ଯେମିତି କାଠି ଚାମଚରେ ଖାଆନ୍ତି, ଚାମଚ ନୁହଁ ତ କାଠି ଏକାରେ ଷ୍ଟିକ୍ରେ, ଯେମିତି ଆମର ଯେଉଁ ବାଉଁଶ ଷ୍ଟିକ୍ଟା ଯେମିତି ଛେଚୁଥିଲା, ସେଇଥିରେ ଖାଉଛି। ସେପଟେ ମାଗୁଆଇ ନାତି ତ ତାକୁ ବେଳିକି, ଆଉ ମୋ ମଝିଆ ପୁଅ ତ ତାକୁ ବେଳିକି, ଆଉ
ହୁଁ ହଁ।
ପୁରା କରବି ଖାଇଲାଣି, ଖାଇ ଖାଇକା କରିବି ସାରିଲାଣି। ମୋ ପୁଅର ସରିନି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଆଉ ତାପରେ କହିବିନି, ଆସିନି ସୋଦନି। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର ଅତିଥି ଚିଫ୍ ଗେଷ୍ଟ ପ୍ରଶାନ୍ତ କୁମାର ଖଣ୍ଟିଆ।
କଣ ତ ଖାଇବାକୁ ଡକା ହେଇଛି ତମକୁ?
ପୁରା ଗାଧେଇ ଚିକନ ଚାକଣ ହେଇକି ସାର୍ ଆସିକି ପହଞ୍ଚିଗଲେ। ଆଉ ସାର୍, ଆପଣଙ୍କ ପାଇଁ ଗୋଟେ ଜିନିଷ ଥୁଆ ହେଇଛି। ଯା ଯା, ଆମେ ତ ଗାଧେଇନୁ, ସେଥିପାଇଁ ଯାଇନୁ। କଣ ତ ଖାଇକି ହାଲତ ପୁରା ଖରାପ, ସମସ୍ତଙ୍କର ହାଲତ ଖରାପ ଗାଇସ୍। ଯେତେ ରାଗ ହେଲେ କ'ଣ ହବ, କିନ୍ତୁ ଖିଆ ଚାଲିଛି। ଆଉ ଦିନେ ଏଇ ଜିନିଷଟାକୁ ବି ପାଗ କରାହବ, ଆଉ ଏଇ ଜିନିଷଟାକୁ ବି ପାଗ କରାହବ ଯେଉଁଟା ଝୁଲୁଛି। ଆଉ ଘରେ ଦିନେ ପଣା କରାହବ।
ବେଗି ଖାଇତେ ସରିଯିବ।
ଆଉ କଣ ଭାତ ଖାଇଲା ଭଳିଆ ଖାଇବୁ ଏରା?
ମୁଁ ତିନିଟା ଖାଇସାରିଲିଣି।
କାହିଁ କଣ କୋଉଠି ପାଗ ଘରେ?
ଛଅଟା ଖାଇଦଉନୁ।
ତାଟିଆରେ ଥୁଆ ହେଇଛି ତ ବି।
ଟିକେ ନାକୁ।
ହଁ, ଟିକେଟା ଯୋଡ଼ିଏ ମାତ୍ର କରିଥିଲୁ। ଏତିକି ଖାଇଲେ ଗାଣ୍ଡି ଫାଟୁଛି ଆମର।
ବର୍ତ୍ତମାନ ସ୍ପେଶାଲ ଜିନିଷ, ଲୋକ ସ୍ପେଶାଲ ଜିନିଷ ଖାଇଲେ। ହାଏ, ବର୍ତ୍ତମାନ କଇଁଥ ଖିଆ ପାଗ ଖିଆ ଶେଷ। ପୁରା ମୁଣ୍ଡ ପୁରା ହିଟ୍ ହେଇକି ନିଆଁ ବାହାରିଲାଣି କାନ ପଟୁ।
ମୋର ପୋଡୁନି, ମୁଁ ଚାଛି ଚାଛି।
ବାବାଜୀଙ୍କର ଏମିତି ଲଙ୍କା ଚକଟା, ଚିନି ବି ଘରୁ ଦୌଡ଼ିକି ଆଇଲେ ହେରି ଖାଇବେ ବୋଲିକା, ମାନେ କ'ଣ ଗୋଟେ ହେଇଛି ବୋଲିକା, ଦେଖିଲା ଆସିକି କଇଁଥ। ହଉ ଗାଇସ୍, ଇଏ ଥିଲା ଆମର ଗୋଟେ ଛୋଟ ମିନି ବ୍ଲଗ୍। ଦେଖା ନେକ୍ସଟ ପାର୍ଟ ନା ଏପିସୋଡ଼ କ'ଣ କହିବା,
ନେକ୍ସଟ ପାର୍ଟ।
Next part. ଜୟ ଜଗନ୍ନାଥ।